ନିଜର ଇନ୍ the sense ମୁଁ କହୁନି ଯେ ଷ୍ଟୋରି, କିନ୍ତୁ ନିଜର ବୋଲି ଏଇଥିପାଇଁ କହୁଛି, ଓଡ଼ିଆତ୍ୱଟା ଅଛି ମୁଭିରେ। ଆପଣ ଯେଉଁ ଜିନିଷଟା କହୁଥିଲେ ମିସ୍ କରୁଛନ୍ତି ବୋଲି, ଓଡ଼ିଆ ସିନେମା ହେଉନି, ଓଡ଼ିଆର ଓଡ଼ିଆ ଗୀତ ମିସ୍ କରୁଛି, ସେ ସବୁ ଜିନିଷ ଏଥିରେ ଅଛି, ନୋ ଡାଉଟ୍। କସ୍ତୁରୀ ମୁଭିଟାକୁ କିଏ ଦେଖିକି ବାହାରକୁ ଆସିଲା ପରେ କେବେ କହିବେନି ଯେ ଖରାପ ହେଇଛି ମୁଭି। ଯେମିତି ନାଁଟା ଶୁଣିଲେ ଆପଣ ଲାଗୁଛି ଓଡ଼ିଆ ଓଡ଼ିଆ, ସେଇ ଟାଇପ୍ର ହିଁ ମୁଭିଟା ବି ନିଜର ବୋଲି ଲାଗିବ। ଡେଲି ଲାଇଫ୍ରେ ଯେଉଁ କାହାଣୀ ଆମେ ଶୁଣୁଛେ କି ବି ଦେଖୁଛେ, ତାଠୁ ଟିକେ ହଟକେ ହେଇଛି। ଆପଣଙ୍କୁ ଲାଗିବ ଯେ ଗୋଟେ ନିଛଟ ଫ୍ୟାମିଲି ନିଜର ଟାଇପ୍ର ସେଇଭଳିଆ କାହାଣୀ। ନିଜର ଇନ୍ the sense ମୁଁ କହୁନି ଯେ ଷ୍ଟୋରି, କିନ୍ତୁ ନିଜର ବୋଲି ଏଇଥିପାଇଁ କହୁଛି, ଓଡ଼ିଆତ୍ୱଟା ଅଛି ମୁଭିରେ। ଆପଣ ଯେଉଁ ଜିନିଷଟା କହୁଥିଲେ ମିସ୍ କରୁଛନ୍ତି ବୋଲି, ଓଡ଼ିଆ ସିନେମା ହେଉନି, ଓଡ଼ିଆର ଓଡ଼ିଆ ଗୀତ ମିସ୍ କରୁଛି, ସେ ସବୁ ଜିନିଷ ଏଥିରେ ଅଛି। ସମସ୍ତଙ୍କୁ 100% ତ ଦେଇଛନ୍ତି, ନୋ ଡାଉଟ୍। କିନ୍ତୁ କସ୍ତୁରୀ ଟାଇଟେଲର ମେନ୍ ରିଜନ୍ ହେଲା, ଯେମିତି କସ୍ତୁରୀଟା ଖାଲି ଜଗା ମାନେ ଜଗନ୍ନାଥଙ୍କ ପାଖରେ ହିଁ ଲାଗେ, ସେମିତି ଏ କାହାଣୀରେ କସ୍ତୁରୀ ଯେଉଁ କ୍ୟାରେକ୍ଟରଟା ଅଛି, ସିଏ କାହା ପାଇଁ ଡେଡିକେଟେଡ଼, ସେଇଟା ହିଁ ଦେଖେଇଛି।
କସ୍ତୁରୀ ଯେମିତିକି ମହୁ ମହୁ ହେଇକି ବାସେ, ସେମିତି ଏ ସିନେମାଟା ଏତେ ମାତ୍ରାରେ ସ୍ପ୍ରେଡ୍ ହେବ କି ହାଉସଫୁଲ୍ ହେଇଯିବ?
ହାଉସଫୁଲ୍ ହେବ କି ନା ହେବ, ସେଇଟା ତ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ବଟ୍ ମୁଁ ଏତିକି କହିବାକୁ ଚାହୁଁଛି, ହଁ, ନୋ ଡାଉଟ୍, କସ୍ତୁରୀ ମୁଭିଟାକୁ କିଏ ଦେଖିକି ବାହାରକୁ ଆସିଲା ପରେ କେବେ କହିବେନି ଯେ ଖରାପ ହେଇଛି। ମୁଭିଟାକୁ ନିଜର ମାନେ ହୃଦୟସ୍ପର୍ଶୀ ଯେଉଁ ଜିନିଷଟା, ସେଇ ଜିନିଷଟା ହିଁ ହେଇଛି।
ଆମ ହିରୋଇନ୍ ଭାରି ନଖରା ତାଙ୍କର।
ହଁ।
ଆମ ହିରୋଇନଙ୍କର ଭାରି ନଖରା। ସୁଟିଂ ସେଟ୍ରେ ନଖରା ଦେଖେଇଥିଲେ ନା ନାଇଁ?
ଆଚ୍ଛା। ଆଚ୍ଛା, ସେଇଟା ମୁଁ ଜାଣିନି, ଆପଣ ଯଦି କହୁଛନ୍ତି ଥିବ କି ନଥିବ ମୁଁ ଜାଣିନି। ବଟ୍ ନୋ ଡାଉଟ୍, ବହୁତ କୋଅପରେଟ୍, ଭଲ କାମ କରିଛନ୍ତି। ଆପଣ ଦେଖିଲେ ହିଁ କହିପାରିବେ ଯେ ସେ କେଉଁ ରେଞ୍ଜର କାମ କରିଛନ୍ତି।
ଦର୍ଶକ କେତେ କାନ୍ଦିବେ କସ୍ତୁରୀ ଦେଖିକି?
ନାଇଁ, କାନ୍ଦିବା କଥା କହୁନି, କିନ୍ତୁ ଦର୍ଶକ ନିଜର ବୋଲି ଭାବିବେ, କସ୍ତୁରୀ ନିଜର ବୋଲି ଭାବିବେ, କସ୍ତୁରୀଟା ମୋର ବୋଲି କହିବେ।
ସୁଟିଂ ସେଟ୍ର ବି କିଛି ମୋମେଣ୍ଟ, କିଛି କଥା ଆମର ମନ ଅଛି କି ଯେହେତୁ ଚୁଲବୁଲି ହିରୋଇନଟିଏ ଅଛନ୍ତି, ସବୁବେଳେ ନଟଖଟ ନଟଖଟ, ହାତ ଗୋଡ଼ କାମ କରୁଥିବ ତାଙ୍କର, ତ କ'ଣ କହିବେ?
ପାଟି ବି ବହୁତ କାମ କରେ।
ଆଚ୍ଛା, ତ କୁକିଜ୍ଙ୍କ ବିଷୟରେ କ'ଣ କହିବେ, ସୁଟିଂ ସେଟ୍ ବିଷୟରେ ଟିକେ?
ହଁ। ମୁଁ କିଛିଟା ମାନେ ମୁଁ ମୋର ଛୋଟ ମୁଣ୍ଡରେ ମୁଁ କିଛିଟା ଯେତେ ଜଣ ଆର୍ଟିଷ୍ଟଙ୍କ ସହିତ କାମ କରିଛି, one of the best artist କହିପାରିବି ଯେ କୁକି। ଆଉ ମୁଁ ଜାଣିନି, ମୁଁ ତାଙ୍କ ସହିତ ଏଇଟା ଫାର୍ଷ୍ଟ କାମ କରିଛି। ବଟ୍ ନୋ ଡାଉଟ୍, ସିଏ ତାଙ୍କ 100% ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବଟ୍ ମୁଁ ଯେତେବେଳେ ପିକ୍ଚରଟା ଦେଖିଲି ଆଉ ଯେତେବେଳେ ଆମର ମାନେ ସେନ୍ସର ଯିବା ଆଗରୁ ଆମର ଯେତେବେଳେ ମୁଭିଟା ଦେଖିବାକୁ ସମସ୍ତେ ଟେକ୍ନିସିଆନ୍ସ ହଉ କି କିଛିଟା ମେନ୍ ମେନ୍ ଟେକ୍ନିସିଆନ୍ସ ହଉ, ସମସ୍ତେ ଯେତେବେଳେ ଆସିକି ଦେଖିଲେ ମୁଭିଟା, ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ସମସ୍ତେ ମିନିମମ୍ 3ରୁ 4 ଟାଇମ୍ସ କାନ୍ଦିଛନ୍ତି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି। ତାପରେ ଆଫ୍ଟର that ଦର୍ଶକ ଦେଖିଲା ପରେ କହିବେ ଯେ ସେଇଟା କେତେ ଦୂର ମାନେ ସେଇଟା ମୁଁ ସତ କହୁଛି କି ମିଛ କହୁଛି। ଆଫ୍ଟର ସେଇଟା ଦେଖିଲା ପରେ ସେଥିପାଇଁ ମୁଁ କହିଲି ଯେ ଫିଲ୍ମଟା କସ୍ତୁରୀଟା ଦେଖିଲା ପରେ ଲୋକ କେବେ କହିବେନି ଖରାପ, ମାନେ ମୁଭିଟା ଖରାପ ବୋଲି କେବେ କହିବେନି। ହିଟ୍ ଫ୍ଲପ୍ ଗୋଟେ ଅଲଗା ଜିନିଷ, ଯେମିତି ବସନ୍ତ ସାର୍ ବି ଆପଣ ଶୁଣିଥିବେ, କହିଥିବେ, ସେଇ ଟାଇପ୍ର, ବୁଝିଲେ।